ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ମୁଁ ଆପଣମାନଙ୍କୁ ଭେଜ୍ ଚାଓମିନ୍ ବନେଇ ଦେଖେଇବି। ଏଇଟା ବହୁତ ଇଜିଲି ବନେଇ ପାରିବେ ଘରେ। ତେବେ ଭେଜ୍ ଚାଉମିନ୍ର ରେସିପି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଭେଜ୍ ଚାଓମିନ୍ ବନେଇବା ପାଇଁକି ପ୍ରଥମେ ଚାଉମିନ୍ ନୁଡ଼ଲ୍ସକୁ ସିଝେଇ ଦେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ପାଣି ଗରମ କରିନେଇଛି। ସେଥିରେ ଟିକେ ଅଧିକା କରି ଲୁଣ ପକାଇଦେବା। ପାଣି ଗରମ ହେଇଗଲେ ସେଥିରେ ଆମେ ଚାଉମିନ୍ ନୁଡ଼ଲ୍ସ ଦେଇଦେବା। ଏ ଚାଉମିନ୍ ନୁଡ଼ଲ୍ସକୁ ଆମେ 5ରୁ 7 ମିନିଟ୍ ଯାଏଁ ସିଝିବା ପାଇଁକି ଦେବା। କିଛି ସମୟ ପରେ ଆମେ ନୁଡ଼ଲ୍ସକୁ ଉଠେଇକି ଏମିତି ହାତରେ ଛିଣ୍ଡେଇ ଚେକ୍ କରିନେବା। ଯଦି ଏଇଟା ଇଜିଲି ଛିଣ୍ଡି ଯାଉଥିବ, ତାହେଲେ ଜାଣିବେ ନୁଡ଼ଲ୍ସଟା କୁକ୍ ହେଇସାରିଲାଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଆକୁ ଆମେ ଅଧିକା ସିଝେଇବାନି, ନହେଲେ ଚାଉମିନଟା ତିଆରି କଲାବେଳେ ଏଇଟା ଇଜିଲି ଭାଙ୍ଗିଯିବ। ଆକୁ ମୁଁ ଛାଣିକି ଥରେ ଭଲରେ ଥଣ୍ଡା ପାଣିରେ ଧୋଇଦେବି ଗୋଟେ ଦୁଇଥର, ତାପରେ ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏ ନୁଡ଼ଲ୍ସକୁ ଗୋଟେ ଦୁଇଥର ପାଣିରେ ଧୋଇଦେଲେ ଏଥିରେ ଥିବା ଏକ୍ସଟ୍ରା ଷ୍ଟାର୍ଚ ଗୁଡ଼ିକ ବାହାରିଯିବ ଓ ଏ ନୁଡ଼ଲ୍ସ ପରସ୍ପର ସହିତ ଲାଗିଯିବନି। ଏବେ ଏଥିରେ ଆମେ ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲରେ ଗୋଳେଇ ଦେବା ସବୁ ନୁଡ଼ଲ୍ସରେ, ତାହେଲେ ଏଇଟା ପୁରା ଏମିତି ଗୋଟା ଗୋଟା ହେଇ ରହିବ। ଏଇଠି ଦେଖିପାରୁଥିବେ ନୁଡ଼ଲ୍ସ ଗୁଡ଼ିକ କେତେ ପରଫେକ୍ଟଲି ସିଝିଛି, ଜମା ବି ଭାଙ୍ଗୁନି, ପୁରା ଗୋଟା ଗୋଟା ହେଇ ରହିଛି। ଏବେ ମୁଁ ନୁଡ଼ଲ୍ସରେ ତେଲ ଲଗେଇ ଦେଇଛି। ଆକୁ ଏବେ ସାଇଡ଼ରେ ରଖିଦେବା ଆଉ ଚାଉମିନ ବନେଇବା ଷ୍ଟାର୍ଟ କରିବା। ଚାଉମିନ ବନେଇବା ପାଇଁକି ଗୋଟେ କଡ଼େଇରେ ତେଲ ଗରମ କରିନେବା। ଏବେ ମୁଁ ଏଥିରେ ନେଉଛି ରସୁଣ, କଞ୍ଚା ଲଙ୍କା ଆଉ ପିଆଜ। 3-4ଟା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ କରି କାଟି ନେଇଛି। ଏବେ ତେଲରେ ରସୁଣ, କଞ୍ଚା ଲଙ୍କା ଆଉ ପିଆଜକୁ ପକାଇଦେବା। ତାକୁ ହାଲକା ଭାଜି ନେବା। ଆକୁ ବେଶୀ ବ୍ରାଉନ୍ କରିବେନି, ଅଳ୍ପ ଟିକେ ଭାଜି ନେବେ। ଏବେ ଏଇଟା ଟିକେ ଭାଜି ହେଇଗଲାଣି। ଏଠି ମୁଁ ପରିବା ଭିତରେ ନେଇଛି ଗାଜର, କ୍ୟାପ୍ସିକମ୍ ଆଉ ବନ୍ଧାକୋବି। ଏସବୁକୁ ମୁଁ ପତଳା ପତଳା ଲମ୍ବା ସ୍ଲାଇସ୍ରେ କାଟି ନେଇଛି। ଏବେ ଗାଜର ଆଉ କ୍ୟାପ୍ସିକମ୍କୁ ଆଗେ ପକାଇଦେବା, ବନ୍ଧାକୋବିଟା ମୁଁ ପଛରେ ପକାଇବି। ଚାଉମିନରେ କିଛି ବି ଅଧିକା ସିଝା ଯାଏନି, ତ ଗାଜର ଆଉ କ୍ୟାପ୍ସିକମ୍କୁ ବି ଆମେ ଅଧିକା ଭାଜିବାନି। ଏଇଟା ଯେମିତି କ୍ରଞ୍ଚି ରହିବ ତ ସେମିତି ହାଲକା ଭାଜିବା। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଓ 1/3 ଟି ସ୍ପୁନ୍ର ଗୋଲମରିଚ ଗୁଣ୍ଡ। ସବୁକୁ ଭଲରେ ଗୋଳେଇ ଦେବା। ଗାଜର ଆଉ କ୍ୟାପ୍ସିକମ୍ ଏବେ ଟିକେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ସସ୍ ଗୁଡ଼ିକ ଦେଇଦେବା। ଏଠି ମୁଁ ଟମାଟୋ ସସ୍ ଆଉ ଚିଲି ସସ୍ ପକାଇଲା ବେଳେ ବ୍ୟାଟେରୀଟା ଅଫ୍ ହେଇଯାଇଥିଲା, ତ ମୁଁ ଆଉ ଲକ୍ଷ୍ୟ କରିନି, ତ ସେଇ ପାର୍ଟଟା ରେକର୍ଡ଼ ହେଇପାରିନି। ଏଠି ମୁଁ ନେଉଛି 2 ଚାମଚର ସୋୟା ସସ୍, 2 ଚାମଚର ଟମାଟୋ ସସ୍ ଆଉ 2 ଚାମଚର ଚିଲି ସସ୍। ସବୁ ସସ୍ ପକାଇଲା ପରେ ଭଲରେ ଏମିତି ଗୋଳେଇ ଦେବା ଆଉ ତାପରେ ଆମେ ବନ୍ଧାକୋବିଟା ପକାଇଦେବା। ବନ୍ଧାକୋବିଟା ବହୁତ ଜଲ୍ଦି ଭାଜି ଯାଇଥାଏ, ତ ଏଇଟା ସବୁଠୁ ଲାଷ୍ଟରେ ପଡ଼ିବ। ବନ୍ଧାକୋବିଟାକୁ ଏମିତି ଖୋଲିକି ପକାଇଦେବା। ଏଇ ଟାଇମ୍ରେ ବି ଆମେ କାଟିକି ରଖିଥିବା ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ପତ୍ରକୁ ଦେଇଦେବା। ଏଇଟା ବି ବହୁତ ଜଲ୍ଦି କୁକ୍ ହେଇଯାଏ। କୋବି ଆଉ ପିଆଜ ପତ୍ରକୁ ଗୋଳେଇକି ଆମେ ତାପରେ ଚାଉମିନ୍ ପକାଇଦେବା। କୋବିକୁ ଆମେ ବେଶୀ ଭାଜିବାନି, ନହେଲେ ଏଇଟା ସଫ୍ଟ ହେଇଯିବ। ଏବେ ଏଇଟା ସବୁ ଭଲରେ ମିଶିଗଲାଣି। ଏଥିରେ ଏବେ ଚାଉମିନଟା ଦେଇଦେବା। ଏବେ ଚାଉମିନକୁ ଆପଣ ଏମିତି ଚାହିଁଲେ ଖଡ଼ିକାରେ ଗୋଳେଇ ପାରିବେ, ନହେଲେ କଣ୍ଟା ଚାମଚ 2ଟା ନେଇକି ତା ଦେହରେ ବି ଗୋଳେଇ ପାରିବେ, ସେଇଟା ବି ବହୁତ ଇଜି ହେବ। ଆଉ କଣ୍ଟା ଚାମଚରେ ଗୋଳେଇଲେ ଚାଉମିନଟା ଜମା ବି ଭାଙ୍ଗିବାନି ଆଉ ଭଲରେ ଆପଣ ତାକୁ ଓଲଟେଇ ପାରିବେ। ଚାଉମିନଟା ଏବେ ରେଡ଼ି ହେଇଗଲା। ଆକୁ ଆମେ ଗରମ ଗରମ ସର୍ଭ କରିବା। ଏଇଠି ଦେଖିପାରୁଥିବେ ଚାଉମିନ ବନେଇବାଟା କେତେ ଇଜି। ଆପଣ ଚାହିଁଲେ ଘରେ ଇଜିଲି ତାକୁ ବନେଇ ପାରିବେ, ବହୁତ କମ୍ ସମୟରେ ବି ବନିବ। ତ ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ମୋର ନୂଆ ରେସିପି ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ।